ଓମ୍ ଶ୍ରୀ ବାୟା ପାଗଳା ଗୁରୁଭ୍ୟୋ ନମଃ। ଗୁରୁ ଗୁରୁଭ୍ୟୋ ନମଃ। ତୃତୀୟ ପରିଚ୍ଛେଦ, ପ୍ରଥମ ବୋଲି। ମାଲିକ ଅଟଇ ଗୋଟିଏ, ତାର ଧର୍ମ ଅନେକ। ଭିନ୍ନ ଭିନ୍ନ ଧର୍ମ ବଳରୁ କର୍ମ ହୁଏ ପୃଥକ। ଚକ୍ଷୁ ରୂପୀ ଧର୍ମେ ଥାଇଣ ରୂପ କରେ ଦର୍ଶନ। କର୍ଣ୍ଣ ରୂପୀ ଧର୍ମ ଆଶ୍ରିତେ କରୁଥାଏ ଶ୍ରବଣ। ଓ ମୁଖ ରୂପୀ ଧର୍ମେ ଥାଇଣ କରୁଥାଏ ଆହାର। ପଦ ରୂପୀ ଧର୍ମ ବଳରେ ଜୀବ କରେ ବିହାର। ହସ୍ତାଧୀନ ହୋଇ କରଇ ନାନା କର୍ମ ସାଧନ। ରସନାର ବଳେ ହୁଅଇ ନାନା ରସ ଆପାନ। ଦନ୍ତ ରୂପେ ହୋଇ ଦୀକ୍ଷିତ କରେ ସେ ଶ୍ରବଣ। ନାସିକା ଧର୍ମକୁ ଆବୋରି କରୁଥାଇ ଆଘ୍ରାଣ। ମଳ ଦ୍ୱାରାଧୀନ ହୋଇଣ ଉତ୍ସଗଇ ଯେ ମଳ। ଲିଙ୍ଗ କମଳର ଆଶ୍ରିତେ ଉତ୍ସଗଇ ଯେ ମଳ। ଲିଙ୍ଗ କମଳର ଆଶ୍ରିତେ ମୁକ୍ତ ତ୍ୟାଗ ତାହାର। ନାନାଦି ଧର୍ମ ଏପରି ନାନା କରମେ ରତ। ପ୍ରତ୍ୟେକ ଜୀବକୁ ସର୍ବଦା କରୁଥାନ୍ତି ଚାଳିତ। ପ୍ରତ୍ୟେକ ପଥରେ ପ୍ରତ୍ୟେକ ବଡ଼ ଲୋକ ବୋଲାନ୍ତି। କିଏ ଉଚ୍ଚ କିଏ ନୀଚଟି ମନେ ବିଚାରି ଚିନ୍ତି। ଜଣକୁ ଯା ସତ୍ୟ ହୁଅନ୍ତି ମିଛ ଅନ୍ୟ ପକ୍ଷରେ। କାହାର ପକ୍ଷରେ ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ କାଠାରେ। ଦେଖିଲା ଲୋକକୁ ଦିଶଇ ତାର ରୂପ ସାକାର। ନ ଦେଖିଲା ଲୋକ ପକ୍ଷରେ ଅଟେ ସେ ନିରାକାର। ଓମ୍ ଶିବାୟ ଗୀତା ଦ୍ୱିତୀୟ ବୋଲି। ଅଶାନ୍ତି ଅନଳ ଜଳଇ ଦେଖି ହୁଏ ତାଟକା। ରଖଇ ରଖନ୍ତା ପୁରୁଷ ବିଶ୍ୱପାଳକ ଏକା। ଏକ ମୁଖେ ସର୍ବେ ହୋଇଣ ନାରାୟଣକୁ ଡାକ। କଳି ବିଭୀଷିକା ତରିବ ହୃଦେ ନଥିବ ଦକ। ପିତାଙ୍କୁ ନ ମାନି କୁମରେ ହେଲେ ସ୍ୱେଚ୍ଛାଚାରୀ। କୋଟି ଟିପା ନୀତି ଧରିଣ ରାଜା ହେଲେ ଭିକାରୀ। ତୋଟି ଟିପା ନୀତି ଧରିଣ ରାଜା ହେଲେ ଭିକାରୀ। କିଏ କେଉଁ କଥା କଲାଣି କେବା କରିବ କିସ? ମିଛେ ପ୍ରଧାନକୁ ବାଛନ୍ତି ଏହି କଳି ରହସ୍ୟ। ହରି ଆଶ୍ରା ପଥ ଉତ୍ତମ ଶୀଘ୍ର ହୁଅ ପଥିକ। ଧର୍ମ ଅର୍ଥ କାମ ମୋକ୍ଷାଦି ଦିଅନ୍ତି ତେ ପ୍ରତ୍ୟକ୍ଷ। ଧର୍ମ ଅର୍ଥ କାମ ମୋକ୍ଷାଦି ଦିଅନ୍ତି ସେ ପ୍ରତ୍ୟକ୍ଷ। ହରି ପାଦ ପଦ୍ମ ବିହୀନେ ନାହିଁ ତ ପରିତ୍ରାଣ।
ଧ୍ୟାନ କରି ଗୁରୁ ମନରେ କର ଅଳ୍ପେ ସାଧନ। ନ କରିଣ ମନ ଚଞ୍ଚଳ, କର ନିର୍ମଳ ହୃଦୟ, ତେବେ ଅବା ଲଭି ପାରିବ ବାସୁଦେବଙ୍କ ପାଦ। ମନ୍ତ୍ର ରାଜ ବେନି ଅକ୍ଷର ଜପ କର ପବନେ, ତେବେ ଯାଇ ଚିହ୍ନି ପାରିବ ଦିଅଁ ଦୀପ। ମନ୍ତ୍ର ରାଜ ବେନି ଅକ୍ଷର ଜପ କର ପବନେ, ତେବେ ଯାଇ ଚିହ୍ନି ପାରିବ ଦିଅଁ ଶପଥ ଦିନେ। ଚିହ୍ନିଲେ ଅଚିହ୍ନା ପୁରୁଷ ନର ଲଭଇ ଶାନ୍ତି। ଗୁରୁ ପାଦ ପଦେ ପୂଜିଣ ଏହା ବୁଝ ତଡ଼ତି। ଭାବନା ଅନୁସାରେ ମନ ସଦା କରଇ ଗତି। ଶୁଦ୍ଧ ଭାବ ଥାଏ ଯାହାର ଈଶ୍ୱରକୁ ଲଭନ୍ତି। ଓ ଶୁଦ୍ଧ ଭାବ ଥାଏ ଯାହାର ଈଶ୍ୱରଙ୍କୁ ଲଭନ୍ତି। ଦର୍ଶକ ବନ୍ଧୁ, ସୁସ୍ୱାଗତମ ଆପଣମାନଙ୍କୁ। ଆପଣମାନଙ୍କର ଆଶୀର୍ବାଦରୁ ଏହି ଚ୍ୟାନେଲଟି କେମିତି ଉନ୍ନତି ଗତି କରୁ, ଆପଣମାନଙ୍କ ହାତରେ ଏ ଚ୍ୟାନେଲର ଭବିଷ୍ୟତ। ଚ୍ୟାନେଲକୁ ଲାଇକ୍ ଭୁଲିବେ ନାହିଁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କୁ ଏ ଦୀନହୀନ ଛାର ମୂଢ଼ କିଞ୍ଚନ ଆପଣଙ୍କୁ ଭେଟି ଦେଇଅଛି ଏହି ବାୟା ପାଗଳା ଗୀତା। ଆପଣ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ବାୟା ବାବା ଆପଣଙ୍କର ସର୍ବମଙ୍ଗଳ କାମନା କରିବେ। ଜୟ ଜଗନ୍ନାଥ।